ହେ ଗାଇସ୍, ଭିଡ଼ିଓ ଦେଖିବୁ, ଭଲ ନି ଲାଗଲେ କହିବୁ। ତ ଭାଇ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଗ ଭିଡ଼ିଓ ବନେଇବା, ପଛେ ଭଏସ୍ ରେକର୍ଡ଼ିଂଟା ଦେବାଟା। ତ ଏମିତି ବହୁତ ଭ୍ଲଗର ଅଛନ୍ତି ଆମର, ଯେଉଁମାନେ କି ଏମିତି ଖାଲି ଫେସ୍ ଟିକେ ଟିକେ ଦେଖେଇକି ଭାଇ, ବାକି ସବୁ ଡେଲି ରୁଟିନ୍ରେ ସେମାନେ କ'ଣ କ'ଣ କରୁଛନ୍ତି ସେଇଟା ଦେଖେଇକି ସେମାନେ ବାଳ ପଇସା ଛାପୁଛନ୍ତି ଅଧା ଅନ୍ଧାଧୁନ। ଆଉ ମୁଁ ଏଠି 2 ବର୍ଷ ହେଲାଣି ପରିଶ୍ରମ କରୁଛି, ଅପଲୋଡ଼ କରୁଛି, ମୋର ବାଳ କିଛି ହେଉନି। ତ ଦେଖିପାରୁଥିବ, ମୁଁ ଆଜି ଛେଲେଣ୍ଡି ଆମର ବାହାକିକି ମାନେ କିଆରେ ଆଣିକି ପକାଉଛି ଆମର। ତ ଗାଇସ୍, ସେଇଟା ବସ୍ତାଟା ଅଧାରେ ଫିଟିଗଲା, ତ ଆଣିକି ମୁଁ ଏଠି କିଆରେ ଆଣିକି ପକାଇ ଦେଇଛି। ତ ଦେଖିପାରୁଥିବ ଗାଇସ୍, ଆଉ ଏଇଟା ହେଲା ଆମ ଗାଁର ରୋଡ଼, ଆମ ମାନେ କ୍ଷେତର ଆମ କିଆରେ ଯେଉଁ ଅଛି। ଆଉ ଏଇଟା ହେଲା ମୋ କାଳୁ। ତ ଦେଖିପାରୁଥିବ, କ୍ୟାମେରା ଭଲରେ ଦେଖାଯାଉନି, ଖରାଟା କାଟୁଛି। ତ ଗାଇସ୍, ସେଇଟା ସେଇ ସାଇକେଲ ଯେଉଁଟାକି ମୁଁ 2 ବର୍ଷ ନବମ ଦଶମ ପଢ଼ିଛି। ମୋ ପାଖରେ ତ ସେ ଟାଇମ୍ରେ ବାଇକ୍ ନଥିଲା ନା, ମୋ ପାଖରେ ଫାର୍ଷ୍ଟ ଇୟର୍ରେ ବାଇକ୍ ନଥିଲା, ମୋ ପାଖରେ ଏବେ ଏକା ବାଇକ୍ ଆସିଛି। ତ ମୋ ମା ଏଠି ଜୁଗାରୁଛି। ଆଉ ଏଇଟା ଆମ ଗୁହାଳ କରିବା ପାଇଁ ସେ ସବୁ ଆଣିକି ଖୁଣ୍ଟ ତୁପି ସାରିଲୁଣି। ଆଉ ଏଇଟା ଗାଇସ୍ ମୋ ଡମ୍ବଲ। ଯେଉଁମାନଙ୍କୁ ଡମ୍ବଲ ବନେଇବାର ଭିଡ଼ିଓ ଦରକାର, ସେମାନେ କମେଣ୍ଟ କରିବ, ମୁଁ କରିବି ଭିଡ଼ିଓ ୟୁଟ୍ୟୁବରେ। ତ ମୋ ଭାଇକୁ କୁଆଡ଼େ ଗୋଟେ ଯିବାର ଥିଲା, ତ ମୋତେ କହିଲା ବାଇକ୍।